ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ ଏଜୁକେସନ୍ ଭିଲେଜକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଏହି ଭିଡ଼ିଓରେ ଫରେଷ୍ଟର, ଫରେଷ୍ଟ ଗାର୍ଡ଼, ଏକ୍ସାଇଜ୍ କନଷ୍ଟେବଳର ଯେଉଁ ଏକ୍ଜାମ୍ ହେଉଛି, ସେଥିପାଇଁ ଜିକେ ଉପରେ କେତେ ଗୁଡ଼ିଏ ପ୍ରଶ୍ନ ଓ ତା'ର ଉତ୍ତର ଆଜି ଆମେ ଏଇ ଗୋଟେ ଭିଡ଼ିଓରେ ଡିସ୍କସନ୍ କରିନେବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ ନିଶ୍ଚିତ କରନ୍ତୁ। ତ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓଟି ଷ୍ଟାର୍ଟ କରିନେବା। ଫର୍ଷ୍ଟ କ୍ୱେଶ୍ଚନ୍ ଦେଖିନେବା, ଇସ୍ରୋର ସମ୍ପୂର୍ଣ୍ଣ ଅର୍ଥ କ'ଣ? ତ ପିଲାମାନେ, ଇସ୍ରୋର ସମ୍ପୂର୍ଣ୍ଣ ଅର୍ଥ ହେଉଛି ଭାରତୀୟ ମହାକାଶ ଗବେଷଣା ସଂସ୍ଥା। ତ ଅପସନ୍ ନମ୍ବର ସି ହେଇଯିବ ପିଲାମାନେ ସଠିକ୍ ଉତ୍ତର। ସି ପାଖରେ ଆମେ ଟିକ୍ ଚିହ୍ନ ଦେବା। ନେକ୍ସଟ କ୍ୱେଶ୍ଚନ୍ ଦେଖିନେବା, ନିମ୍ନଲିଖିତ ମଧ୍ୟରୁ କେଉଁଟି ୟୁରୋପୀୟ ସଂଘର ମୁଦ୍ରା ଅଟେ? ଅପସନ୍ରେ ଦେଇଛି ଏ ଡଚ୍ ମାର୍କ, ବି ୟୁରୋ, ସି ୟୁରୋପୀୟ ଡଲାର ନା ଡି ଫ୍ରାଙ୍କ୍ସ। ତ ପିଲାମାନେ, ଏଇ ଚାରୋଟି ଅପସନ୍ ମଧ୍ୟରୁ ଆମକୁ ୟୁରୋପୀୟ ସଂଘର ମୁଦ୍ରା ବାଛିବା ପାଇଁ କୁହାଯାଇଛି। ତାର ସଠିକ୍ ଉତ୍ତର ହେଇଯିବ ପିଲାମାନେ ଅପସନ୍ ନମ୍ବର ବି ୟୁରୋ। ତ ଅପସନ୍ ନମ୍ବର ବି ୟୁରୋ ପାଖରେ ଆମେ ଟିକ୍ ଚିହ୍ନ ଦେବା। ଠିକ୍ ଅଛି ପିଲାମାନେ, ଅପସନ୍ ନମ୍ବର ବି ହେଇଯିବ ଆମର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିନେବା, ନିମ୍ନଲିଖିତ ମଧ୍ୟରୁ କିଏ ବର୍ତ୍ତମାନର କେନ୍ଦ୍ର ରେଳମନ୍ତ୍ରୀ? ଅପସନ୍ ଦେଇଛି ଏ ଅଶ୍ୱିନୀ ବୈଷ୍ଣବ, ବି ଲାଲୁ ପ୍ରସାଦ ଯାଦବ, ସି ମୁକୁଲ ରାୟ ନା ଡି ରାମବିଲାସ ପାସୱାନ। ତ ପିଲାମାନେ, ଏମାନଙ୍କ ମଧ୍ୟରୁ ଆମର ଅଶ୍ୱିନୀ ବୈଷ୍ଣବ ବର୍ତ୍ତମାନର କେନ୍ଦ୍ର ରେଳମନ୍ତ୍ରୀ ଅଟନ୍ତି। ତ ଅପସନ୍ ଏ ଅଶ୍ୱିନୀ ବୈଷ୍ଣବ ହେଇଯିବ ସଠିକ୍ ଉତ୍ତର। ଏ ପାଖରେ ପିଲାମାନେ ଆମେ ଟିକ୍ ଚିହ୍ନ ଦେବା। ନେକ୍ସଟ କ୍ୱେଶ୍ଚନ୍ ଦେଖିନେବା, କେଉଁ ଦିନ ସମ୍ବିଧାନ ସଭା ଦ୍ୱାରା ଭାରତୀୟ ସମ୍ବିଧାନ ଗୃହୀତ ହୋଇଥିଲା? ଅପସନ୍ ଦେଇଛି ଏ 26 ଜୁଲାଇ 1949 ମସିହା, ବି 26 ଜାନୁଆରୀ 1950, ସି 26 ନଭେମ୍ବର 1950 ନା ଡି 26 ନଭେମ୍ବର 1949। ତ ପିଲାମାନେ, 26 ନଭେମ୍ବର 1949 ଦିନ ସମ୍ବିଧାନ ସଭା ଦ୍ୱାରା ଭାରତୀୟ ସମ୍ବିଧାନ ଗୃହୀତ ହୋଇଥିଲା। ତ ଅପସନ୍ ଡି ହେଇଯିବ ପିଲାମାନେ ସଠିକ୍ ଉତ୍ତର। ଡି ପାଖରେ ଆମେ ଟିକ୍ ଚିହ୍ନ ଦେବା। ନେକ୍ସଟ କ୍ୱେଶ୍ଚନ୍ ଦେଖିନେବା, ପ୍ରସିଦ୍ଧ ପୁସ୍ତକ we the people କିଏ ଲେଖିଥିଲେ? ଅପସନ୍ ଦେଇଛି ଏ ନାନୀ ପଲଖିୱାଲା, ବି ଅଟଳ ବିହାରୀ ବାଜପେୟୀ, ସି ଜେ.ଆର୍.ଡି. ଟାଟା ନା ଡି କେ.ଆର୍. ନାରାୟଣ। ତ ପିଲାମାନେ, ପ୍ରସିଦ୍ଧ ପୁସ୍ତକ we the people ନାନୀ ପଲଖିୱାଲା ଲେଖିଥିଲେ। ତ ଅପସନ୍ ଏ ହେଇଯିବ ପିଲାମାନେ ଏଠାରେ ସଠିକ୍ ଉତ୍ତର। ତ ଅପସନ୍ ଏ ପାଖରେ ଆମେ ଟିକ୍ ଚିହ୍ନ ଦେବା। ନେକ୍ସଟ କ୍ୱେଶ୍ଚନ୍ ଦେଖିନେବା, ଭାରତର ପ୍ରଥମ ଲୁହା ଏବଂ ଇସ୍ପାତ କାରଖାନା ନିମ୍ନଲିଖିତ ମଧ୍ୟରୁ କେଉଁ ସହରରେ ଅବସ୍ଥିତ? ଅପସନ୍ ଦେଇଛି ଏ ବୋକାରୋ, ବି ବର୍ଣ୍ଣପୁର, ସି ଭିଲାଇ ନା ଡି ଜାମସେଦପୁର। ତ ପିଲାମାନେ, ଭାରତର ପ୍ରଥମ ଲୁହା ଏବଂ ଇସ୍ପାତ କାରଖାନା ଜାମସେଦପୁର ସହରରେ ଅବସ୍ଥିତ। ତ ଅପସନ୍ ଡି ହେଇଯିବ ସଠିକ୍ ଉତ୍ତର। ଡି ପାଖରେ ପିଲାମାନେ ଆମେ ଟିକ୍ ଚିହ୍ନ ଦେବା। ନେକ୍ସଟ କ୍ୱେଶ୍ଚନ୍ ଦେଖିନେବା, ବିଶ୍ୱ ପରିବେଶ ଦିବସ କେଉଁ ଦିନ ପାଳନ କରାଯାଏ? ଅପସନ୍ ଦେଇଛି ଏ ଜୁନ୍ 5 ତାରିଖ, ବି ଏପ୍ରିଲ 23 ତାରିଖ, ସି ଏପ୍ରିଲ 21 ତାରିଖ ନା ଡି ଜୁନ୍ 24 ତାରିଖ। ତ ପିଲାମାନେ, ବିଶ୍ୱ ପରିବେଶ ଦିବସ ଆମର ଜୁନ୍ 5 ତାରିଖ ଦିନ ପାଳନ କରାଯାଏ। ତ ଅପସନ୍ ଏ ହେଇଯିବ ପିଲାମାନେ ସଠିକ୍ ଉତ୍ତର। ଏ ପାଖରେ ଆମେ ଟିକ୍ ଚିହ୍ନ ଦେବା। ନେକ୍ସଟ କ୍ୱେଶ୍ଚନ୍ ଦେଖିନେବା, ଅର୍ଜୁନ ପୁରସ୍କାର ନିମ୍ନଲିଖିତ ମଧ୍ୟରୁ କେଉଁ କ୍ଷେତ୍ରରେ ଅବଦାନ ପାଇଁ ପ୍ରଦାନ କରାଯାଏ? ଅପସନ୍ରେ ଦେଇଛି ଏ କ୍ରୀଡ଼ା, ବି ଚଳଚ୍ଚିତ୍ର, ସି ଚିତ୍ରାଙ୍କନ ନା ଡି ଯୁଦ୍ଧ। ତ ପିଲାମାନେ, ଅର୍ଜୁନ ପୁରସ୍କାର ଆମର କ୍ରୀଡ଼ା କ୍ଷେତ୍ରରେ ଅବଦାନ ପାଇଁ ପ୍ରଦାନ କରାଯାଏ। ତ ଅପସନ୍ ଏ କ୍ରୀଡ଼ା ହେଇଯିବ ସଠିକ୍ ଉତ୍ତର। ଏ ପାଖରେ ପିଲାମାନେ ଟିକ୍ ଚିହ୍ନ ଦେବା। ନେକ୍ସଟ କ୍ୱେଶ୍ଚନ୍ ଦେଖିନେବା, ଭାରତ ନିମ୍ନଲିଖିତ ମଧ୍ୟରୁ କେଉଁ ଦେଶ ସହ କଲାଦାନ ମଲ୍ଟି ମୋଡାଲ ଟ୍ରାଞ୍ଜିଟ୍ ପରିବହନ ପ୍ରକଳ୍ପ ସ୍ୱାକ୍ଷର କରିଛି? ଅପସନ୍ ଦେଇଛି ଏ ମିଆଁମାର, ବି ଭୁଟାନ, ସି ପାକିସ୍ତାନ ନା ଡି ଶ୍ରୀଲଙ୍କା। ତ ପିଲାମାନେ, ଭାରତ ମିଆଁମାର ଦେଶ ସହ କଲାଦାନ ମଲ୍ଟି ମୋଡାଲ ଟ୍ରାଞ୍ଜିଟ୍ ପରିବହନ ପ୍ରକଳ୍ପ ସ୍ୱାକ୍ଷର କରିଛି। ତ ଅପସନ୍ ଏ ମିଆଁମାର ହେଇଯିବ ସଠିକ୍ ଉତ୍ତର। ଏ ପାଖରେ ପିଲାମାନେ ଟିକ୍ ଚିହ୍ନ ଦେବା। ନେକ୍ସଟ କ୍ୱେଶ୍ଚନ୍ ଦେଖିନେବା, ନିମ୍ନଲିଖିତ ମଧ୍ୟରୁ କିଏ ଫେସବୁକ୍ର ପ୍ରତିଷ୍ଠାତା ଅଟନ୍ତି? ଅପସନ୍ ଦେଇଛି ଏ ମାର୍କ ଜୋଏଲିକ୍, ବି ଷ୍ଟିଭ୍ ଜବ୍ସ, ସି ମାର୍କ ଜୁକରବର୍ଗ ନା ଡି ଜୁଲିଆନ ଆସେଞ୍ଜ। ତ ପିଲାମାନେ, ମାର୍କ ଜୁକରବର୍ଗ ଆମର ଫେସବୁକ୍ର ପ୍ରତିଷ୍ଠାତା ଅଟନ୍ତି। ତ ଅପସନ୍ ସି ହେଇଯିବ ପିଲାମାନେ ସଠିକ୍ ଉତ୍ତର। ଅପସନ୍ ସି ପାଖରେ ଟିକ୍ ଚିହ୍ନ ଦେବା। ନେକ୍ସଟ କ୍ୱେଶ୍ଚନ୍ ଦେଖିନେବା, ସେଲ୍ର ବୋକାରୋ ଇସ୍ପାତ କାରଖାନା କେଉଁ ରାଜ୍ୟରେ ଅବସ୍ଥିତ? ଅପସନ୍ ଦେଇଛି ଏ ପଶ୍ଚିମବଙ୍ଗ, ବି ଛତିଶଗଡ଼, ସି ବିହାର ନା ଡି ଝାଡ଼ଖଣ୍ଡ। ତ ପିଲାମାନେ, ସେଲ୍ର ବୋକାରୋ ଇସ୍ପାତ କାରଖାନା ଝାଡ଼ଖଣ୍ଡ ରାଜ୍ୟରେ ଅବସ୍ଥିତ। ତ ଅପସନ୍ ଡି ଝାଡ଼ଖଣ୍ଡ ହେଇଯିବ ସଠିକ୍ ଉତ୍ତର। ଅପସନ୍ ଡି ପାଖରେ ପିଲାମାନେ ଟିକ୍ ଚିହ୍ନ ଦେବା। ନେକ୍ସଟ କ୍ୱେଶ୍ଚନ୍ ଦେଖିନେବା, ନିମ୍ନଲିଖିତ ମଧ୍ୟରୁ କେଉଁଟି ପୃଥିବୀର ସର୍ବପୁରାତନ ସଭ୍ୟତା ଭାବରେ ବିବେଚନା କରାଯାଏ? ଅପସନ୍ ଦେଇଛି ଏ ଗ୍ରୀକ୍ ସଭ୍ୟତା, ବି ମେସୋପୋଟାମିଆନ ସଭ୍ୟତା, ସି ସିନ୍ଧୁ ଉପତ୍ୟକା ସଭ୍ୟତା ନା ଡି ଇଜିପ୍ଟ ସଭ୍ୟତା। ତ ପିଲାମାନେ, ମେସୋପୋଟାମିଆନ ସଭ୍ୟତା ପୃଥିବୀର ସର୍ବପୁରାତନ ସଭ୍ୟତା ଭାବରେ ବିବେଚନା କରାଯାଏ। ତ ଅପସନ୍ ବି ହେଇଯିବ ପିଲାମାନେ ସଠିକ୍ ଉତ୍ତର। ବି ପାଖରେ ଆମେ ଟିକ୍ ଚିହ୍ନ ଦେବା। ନେକ୍ସଟ କ୍ୱେଶ୍ଚନ୍ ଦେଖିନେବା ପିଲାମାନେ। ବାରକ ଉପତ୍ୟକା ନିମ୍ନଲିଖିତ ମଧ୍ୟରୁ କେଉଁ ରାଜ୍ୟରେ ଅବସ୍ଥିତ? ଅପସନ୍ ଦେଇଛି ଏ ପଶ୍ଚିମବଙ୍ଗ, ବି ତ୍ରିପୁରା, ସି ଆନ୍ଧ୍ରପ୍ରଦେଶ ନା ଡି ଆସାମ। ତ ପିଲାମାନେ, ବାରକ ଉପତ୍ୟକା ଆମର ଆସାମ ରାଜ୍ୟରେ ଅବସ୍ଥିତ। ତ ଅପସନ୍ ଡି ଆସାମ ହେଇଯିବ ସଠିକ୍ ଉତ୍ତର। ଡି ପାଖରେ ପିଲାମାନେ ଟିକ୍ ଚିହ୍ନ ଦେବା। ନେକ୍ସଟ କ୍ୱେଶ୍ଚନ୍ ଦେଖିନେବା। କେଉଁ ବର୍ଷ ମାନବାଧିକାର ସାର୍ବଜନୀନ ଘୋଷଣାନାମା ପାରିତ ହୋଇଥିଲା? ଅପସନ୍ ଦେଇଛି ଏ 1947 ମସିହା, ବି 1946 ମସିହା, ସି 1948 ମସିହା ନା ଡି 1945 ମସିହା। ତ ପିଲାମାନେ, 1948 ମସିହା ବର୍ଷ ମାନବାଧିକାର ସାର୍ବଜନୀନ ଘୋଷଣାନାମା ପାରିତ ହୋଇଥିଲା। ତ ଅପସନ୍ ସି ହେଇଯିବ ପିଲାମାନେ ସଠିକ୍ ଉତ୍ତର। ସି ପାଖରେ ଆମେ ଟିକ୍ ଚିହ୍ନ ଦେବା। ନେକ୍ସଟ କ୍ୱେଶ୍ଚନ୍ ଦେଖିନେବା। ଭାରତର ବର୍ତ୍ତମାନ ଆଟର୍ଣ୍ଣି ଜେନେରାଲ କିଏ? ଅପସନ୍ ଦେଇଛି ଏ ସୋଲି ସୋରାବଜି, ବି ଅଜିତ ଡୋଭାଲ, ସି ଆର୍ ଭେଙ୍କଟରମଣୀ ନା ଡି ଅଶୋକ ଦେଶାଇ। ତ ପିଲାମାନେ, ଭାରତର ବର୍ତ୍ତମାନ ଆଟର୍ଣ୍ଣି ଜେନେରାଲ ହେଉଛନ୍ତି ଆର୍ ଭେଙ୍କଟରମଣୀ। ତ ଅପସନ୍ ସି ପାଖରେ ପିଲାମାନେ ଆମେ ଟିକ୍ ଚିହ୍ନ ଦେବା। ସି ହେଇଯିବ ଆମର ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚନ୍ ଦେଖିନେବା। ଛଉ ନୃତ୍ୟ ସାଧାରଣତଃ ନିମ୍ନଲିଖିତ ମଧ୍ୟରୁ କେଉଁ ରାଜ୍ୟର ଅଟେ? ଅପସନ୍ରେ ଦେଇଛି ଏ କର୍ଣ୍ଣାଟକ, ବି ଉତ୍ତରପ୍ରଦେଶ, ସି ବିହାର ନା ଡି ପଶ୍ଚିମବଙ୍ଗ। ତ ପିଲାମାନେ, ଛଉ ନୃତ୍ୟ ସାଧାରଣତଃ ପଶ୍ଚିମବଙ୍ଗ ରାଜ୍ୟର ଅଟେ। ତ ଅପସନ୍ ଡି ହେଇଯିବ ପିଲାମାନେ ସଠିକ୍ ଉତ୍ତର। ଡି ପାଖରେ ଆମେ ଟିକ୍ ଚିହ୍ନ ଦେବା। ନେକ୍ସଟ କ୍ୱେଶ୍ଚନ୍ ଦେଖିନେବା। ଭାରତରେ ପ୍ରଥମ ପଞ୍ଚବାର୍ଷିକ ଯୋଜନା କେବେ ଆରମ୍ଭ ହୋଇଥିଲା? ଅପସନ୍ ଦେଇଛି ଏ 1951 ମସିହା, ବି 1956 ମସିହା, ସି 1958 ମସିହା ନା ଡି 1952 ମସିହା। ତ ପିଲାମାନେ, ଭାରତରେ ପ୍ରଥମ ପଞ୍ଚବାର୍ଷିକ ଯୋଜନା 1951 ଠାରୁ ଆରମ୍ଭ ହୋଇଥିଲା। ତ ଅପସନ୍ ଏ ହେଇଯିବ ସଠିକ୍ ଉତ୍ତର। ଏ ପାଖରେ ପିଲାମାନେ ଆମେ ଟିକ୍ ଚିହ୍ନ ଦେବା। ନେକ୍ସଟ କ୍ୱେଶ୍ଚନ୍ ଦେଖିନେବା। ନିମ୍ନଲିଖିତମାନଙ୍କ ମଧ୍ୟରୁ କାହାକୁ ମୋଗଲ କାଳରେ ଜିନ୍ଦା ପରି ବା ଲିଭିଂ ସେଣ୍ଟ ନାମରେ ନାମିତ କରାଯାଇଥିଲା? ଅପସନ୍ ଦେଇଛି ଏ ସିଲମ ଚିସ୍ତି, ବି ଔରଙ୍ଗଜେବ, ସି ଆକବର ନା ଡି ଦାରା ଶିକୋହ। ତ ପିଲାମାନେ, ଔରଙ୍ଗଜେବକୁ ଆମର ମୋଗଲ କାଳରେ ଜିନ୍ଦା ପରି ବା ଲିଭିଂ ସେଣ୍ଟ ନାମରେ ନାମିତ କରାଯାଇଥିଲା। ତ ଅପସନ୍ ବି ହେଇଯିବ ପିଲାମାନେ ସଠିକ୍ ଉତ୍ତର। ବି ପାଖରେ ଆମେ ଟିକ୍ ଚିହ୍ନ ଦେବା। ନେକ୍ସଟ କ୍ୱେଶ୍ଚନ୍ ଦେଖିନେବା। ଭାରତୀୟ ମାନକ ସମୟ କେଉଁ ଭାରତୀୟ ସହରର ଅବସ୍ଥିତି ଆଧାରରେ ଗଣନା କରାଯାଏ? ଅପସନ୍ ଦେଇଛି ଏ କର୍ଣ୍ଣାଟକ, ବି ମିର୍ଜାପୁର, ସି ନୂଆଦିଲ୍ଲୀ ନା ଡି କୋଲକାତା। ତ ପିଲାମାନେ, ଭାରତୀୟ ମାନକ ସମୟ ମିର୍ଜାପୁର ଭାରତୀୟ ସହରର ଅବସ୍ଥିତି ଆଧାରରେ ଗଣନା କରାଯାଏ। ତ ଅପସନ୍ ବି ମିର୍ଜାପୁର ହେଇଯିବ ପିଲାମାନେ ସଠିକ୍ ଉତ୍ତର। ଅପସନ୍ ବି ପାଖରେ ଆମେ ଟିକ୍ ଚିହ୍ନ ଦେବା। ନେକ୍ସଟ କ୍ୱେଶ୍ଚନ୍ ଦେଖିନେବା। ସମ୍ବିଧାନର ଧାରା 44ରେ ନିମ୍ନଲିଖିତ କେଉଁ ବିଷୟରେ ଉଲ୍ଲେଖ ରହିଛି? ଅପସନ୍ ଦେଇଛି ଏ ଜରୁରୀକାଳୀନ ପରିସ୍ଥିତି, ବି ଅସ୍ପୃଶ୍ୟତା, ସି ସମାନ ନାଗରିକ ସଂହିତା ନା ଡି ନିର୍ବାଚନ। ତ ପିଲାମାନେ, ସମ୍ବିଧାନର ଧାରା 44ରେ ଆମର ସମାନ ନାଗରିକ ସଂହିତା ଉପରେ ବା ସଂହିତା ବିଷୟରେ ଉଲ୍ଲେଖ ରହିଛି। ତ ଅପସନ୍ ସି ହେଇଯିବ ପିଲାମାନେ ସଠିକ୍ ଉତ୍ତର। ଅପସନ୍ ସି ପାଖରେ ଆମେ ଟିକ୍ ଚିହ୍ନ ଦେବା। ନେକ୍ସଟ କ୍ୱେଶ୍ଚନ୍ ଦେଖିନେବା। କେଉଁ ବର୍ଷ କୋଣାର୍କର ସୂର୍ଯ୍ୟ ମନ୍ଦିର ବିଶ୍ୱ ଐତିହ୍ୟ ସ୍ଥଳରେ ପରିଣତ ହେଲା? ଅପସନ୍ ଦେଇଛି ଏ 1981 ମସିହା, ବି 1988 ମସିହା, ସି 1980 ମସିହା ନା ଡି 1984 ମସିହା। ତ ପିଲାମାନେ, 1984 ମସିହାରେ କୋଣାର୍କର ସୂର୍ଯ୍ୟ ମନ୍ଦିର ବିଶ୍ୱ ଐତିହ୍ୟ ସ୍ଥଳରେ ପରିଣତ ହେଲା। ତ ଅପସନ୍ ଡି ହେଇଯିବ ପିଲାମାନେ ଏଠାରେ ସଠିକ୍ ଉତ୍ତର। ଡି ପାଖରେ ଟିକ୍ ଚିହ୍ନ ଦେବା। ଯେତେବେଳେ ଆମେ ବାୟୁମଣ୍ଡଳର ଉପରକୁ ଯାଇଥାଉ, ସେତେବେଳେ କ'ଣ ହୁଏ? ଅପସନ୍ରେ ଦେଇଛି ଏ ତାପମାତ୍ରା କମିଥାଏ ଓ ଚାପ ବଢ଼ିଥାଏ, ବି ତାପମାତ୍ରା ବଢ଼ିଥାଏ ଓ ଚାପ କମିଯାଏ, ସି ଉଭୟ ତାପମାତ୍ରା ଓ ଚାପ ବଢ଼ିଥାଏ ନା ଡି ଉଭୟ ତାପମାତ୍ରା ଓ ଚାପ କମିଯାଏ। ତ ପିଲାମାନେ, ଯେତେବେଳେ ଆମେ ବାୟୁମଣ୍ଡଳରେ ଉପରକୁ ଯାଇଥାଉ, ସେତେବେଳେ ଉଭୟ ତାପମାତ୍ରା ଓ ଚାପ କମିଯାଏ। ତ ଅପସନ୍ ଡି ହେଇଯିବ ପିଲାମାନେ ସଠିକ୍ ଉତ୍ତର। ଅପସନ୍ ଡି ପାଖରେ ଟିକ୍ ଚିହ୍ନ ଦେବା। ନେକ୍ସଟ କ୍ୱେଶ୍ଚନ୍ ଦେଖିନେବା। ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ଏସିଡ୍ ଅଟେ? ଅପସନ୍ ଦେଇଛି ଏ ଆମୋନିୟମ ହାଇଡ୍ରୋକ୍ସାଇଡ୍, ବି ଆସ୍କା ରେଗିଆ, ସି ସୋଡ଼ିୟମ କ୍ଲୋରାଇଡ୍ ନା ଡି ଫର୍ମାଲିହାଇଡ୍। ତ ପିଲାମାନେ, ଆକ୍ସା ରେଗିଆ ହେଉଛି ଏକ ଏସିଡ୍। ତ ଅପସନ୍ ବି ଆକ୍ସା ରେଗିଆ ହେଇଯିବ ସଠିକ୍ ଉତ୍ତର। ଅପସନ୍ ବି ପାଖରେ ପିଲାମାନେ ଆମେ ଟିକ୍ ଚିହ୍ନ ଦେବା। ନେକ୍ସଟ କ୍ୱେଶ୍ଚନ୍ ଦେଖିନେବା।
ନିମ୍ନଲିଖିତ ମଧ୍ୟରୁ କେଉଁ ରାଜ୍ୟରେ ବିହୁ ପାଳନ କରାଯାଏ? ଅପସନ୍ ଦେଇଛି ଏ ଓଡ଼ିଶା, ବି ଆସାମ, ସି ଝାଡ଼ଖଣ୍ଡ ନା ଡି ପଶ୍ଚିମବଙ୍ଗ। ତ ପିଲାମାନେ, ଆମର ଆସାମ ରାଜ୍ୟରେ ବିହୁ ପାଳନ କରାଯାଏ। ତ ଅପସନ୍ ବି ଆସାମ ହେଇଯିବ ସଠିକ୍ ଉତ୍ତର। ଅପସନ୍ ବି ପାଖରେ ଆମେ ଟିକ୍ ଚିହ୍ନ ଦେବା। ନେକ୍ସଟ କ୍ୱେଶ୍ଚନ୍ ଦେଖିନେବା। ବ୍ରହ୍ମାଣ୍ଡର ଅଧ୍ୟୟନ ନିମ୍ନଲିଖିତ ମଧ୍ୟରୁ କେଉଁଟି ଭାବରେ ପରିଚିତ? ଅପସନ୍ ଦେଇଛି ଏ କସ୍ମୋଲୋଜି, ବି ଟାକ୍ସୋନମି, ସି ସାଇଣ୍ଟୋଲୋଜି ନା ଡି ଜ୍ୟୋତିଷ ଶାସ୍ତ୍ର। ତ ପିଲାମାନେ, ଏହାର ସଠିକ୍ ଉତ୍ତର ନିଜେ ବାଛିକି କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାଇବ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଆପଣମାନଙ୍କୁ ଆଉ କେଉଁ ଟପିକ୍ରେ ଭିଡ଼ିଓ ଦରକାର, ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଏମିତି ଆହୁରି ଏଜୁକେସନାଲ୍ ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ବହୁତ ବହୁତ ମାତ୍ରାରେ ସେୟାର କରନ୍ତୁ। Thank you.